ପିଲାମାନେ, ଆଜି ତୁମ ସମସ୍ତଙ୍କୁ ଏଇ ଆମ ଅନଲାଇନ୍ ପାଠ୍ୟକ୍ରମ କାର୍ଯ୍ୟକ୍ରମକୁ ସ୍ୱାଗତ। ସମସ୍ତେ ଆଜି ଏକତ୍ରିତ ହୋଇ ଆମେ ଏଇ ଗଣିତ ପାଠ୍ୟକ୍ରମର ବିଭିନ୍ନ ପ୍ରକାର କୋଣ ସମ୍ବନ୍ଧରେ ଜାଣିବା। ପିଲାମାନେ, ତୁମେ ସମସ୍ତେ ଅଷ୍ଟମ ଶ୍ରେଣୀର ପୂର୍ବ ପାଠରେ ଜାଣିଛ କୋଣମାନଙ୍କର ପ୍ରକାର ଭେଦ ଏବଂ ସେହି ପରିପ୍ରେକ୍ଷୀରେ ଆମେ ଆଜି କେତୋଟି କୋଣ ବିଷୟରେ ଆମେ ଜାଣିବା ବା ବିଭିନ୍ନ ପ୍ରକାର କୋଣ ସମ୍ବନ୍ଧରେ ଜାଣିବା। ଚିତ୍ର ଦେଖ ପିଲାମାନେ, ଏଠି ଗୋଟିଏ ଚିତ୍ର ଅଙ୍କନ କରାଯାଇଛି। ଏଇ ମୋ ଚିତ୍ରରେ ଦୁଇଟି ରଶ୍ମି, ବିପରୀତ ରଶ୍ମି ଗୋଟିଏ ବିନ୍ଦୁରେ ମିଳିତ ହୋଇଛନ୍ତି, ଯାହାକୁ ଆମେ ଗୋଟିଏ କୋଣ କହୁଛୁ ଏବଂ ଏହି ଦୁଇ ରଶ୍ମି ଯେଉଁ ବିନ୍ଦୁରେ ମିଳିତ ହୋଇଛନ୍ତି, ତାକୁ ଆମେ ସେଇ ବିନ୍ଦୁକୁ କହିବା ଶୀର୍ଷବିନ୍ଦୁ। ଏବଂ ଏହି ଦୁଇ ରଶ୍ମିଙ୍କ ସହାୟତାରେ ଗୋଟିଏ କୋଣ ଉତ୍ପନ୍ନ ହେଉଛି, ଯାହା 0 ଡିଗ୍ରୀରୁ ବେଶୀ ମାତ୍ର 90 ଡିଗ୍ରୀରୁ କମ୍। ଏହି ପ୍ରକାର କୋଣକୁ ଆମେ ସୂକ୍ଷ୍ମ କୋଣ କହିବା। ଦ୍ୱିତୀୟ ଚିତ୍ରରେ ଦୁଇଟି ରଶ୍ମି ସେଇଭଳି ଏକ ବିନ୍ଦୁରେ ମିଳିତ ହୋଇଛନ୍ତି, ଯେଉଁଠି 90 ଡିଗ୍ରୀ କୋଣ ଉତ୍ପନ୍ନ ହେଉଛି। ଏହି ପ୍ରକାର ଚିତ୍ରକୁ ଆମେ କହିବା ସମକୋଣ। ପିଲାମାନେ, ତୃତୀୟ ଚିତ୍ର ଦେଖ। ପୂର୍ବଭଳି ଦୁଇଟି ରଶ୍ମି ସେହିଭଳି ଗୋଟିଏ ବିନ୍ଦୁରେ ମିଳିତ ହୋଇଛନ୍ତି, ଯାହାର କୋଣ ପରିମାଣ 90 ଡିଗ୍ରୀରୁ ବେଶୀ ମାତ୍ର 180 ଡିଗ୍ରୀରୁ କମ୍। ଏହି ପ୍ରକାର ଚିତ୍ରକୁ ଆମେ କହିବା ସ୍ଥୂଳ କୋଣ। ତେବେ ପିଲାମାନେ, ତୁମେ ଏହି ସୂକ୍ଷ୍ମ କୋଣ, ସ୍ଥୂଳ କୋଣ ଏବଂ ସମକୋଣକୁ ନିଶ୍ଚିତ ଭାବରେ ଚିତ୍ର ମାଧ୍ୟମରେ ଚିହ୍ନି ପାରୁଥିବ। କହିବା ତାତ୍ପର୍ଯ୍ୟ ହେଲା, ଆମେ ଏହି କୋଣମାନଙ୍କୁ ଅଙ୍କନ କରିବା ପାଇଁ ନିଶ୍ଚିତ ଭାବରେ ଦୁଇଟି ରଶ୍ମିର ସାହାଯ୍ୟ ନେଇ ଅଙ୍କନ କରିପାରିବା। ତେବେ ତଳେ ଆମେ ଗୋଟିଏ ସାରଣୀ ମଧ୍ୟ ନେଇପାରିବା, ଯାହାକି ତୁମ ଜ୍ୟାମିତି ବହିର ପୃଷ୍ଠା ନମ୍ବର 15 ସାରଣୀ 1.2ରେ ଦିଆଯାଇଛି। ତୁମେ ତୁମ ଖାତାରେ ଏହିଭଳି ଗୋଟିଏ ସାରଣୀ ଅଙ୍କନ କରିବ ଏବଂ ସାରଣୀକୁ ଦେଖିବ ଏବଂ କୋଣମାନଙ୍କୁ ମାପିବ ଏବଂ କୋଣର ମାପ କେଉଁ ପ୍ରକାର କୋଣ ତାକୁ ନିଜେ ଲେଖିପାରିବ। ଏହାପରେ ଦେଖିବା ଆମେ କୋଣ ମଧ୍ୟ ସମ୍ପର୍କ। ପିଲାମାନେ, ତୁମେ ଜାଣିଛ, ଯେତେବେଳେ ଦୁଇଟି କୋଣର ପରିମାଣ ସମଷ୍ଟି 90 ଡିଗ୍ରୀ ହୁଏ, ସେମାନଙ୍କୁ ଆମେ ପରସ୍ପର ଅନୁପୂରକ କୋଣ ବା କମ୍ପ୍ଲିମେଣ୍ଟାରୀ ବୋଲି କହିଥାଉଁ। ଉଦାହରଣ ସ୍ୱରୂପ, ଆମେ ଯେତେବେଳେ ଦୁଇଟି କୋଣ ମଧ୍ୟରେ ସମ୍ପର୍କ ଦେଖିଥାଉଁ ଏବଂ ସେଇ ଦୁଇଟି କୋଣ ମଧ୍ୟରୁ ଯଦି ଗୋଟିଏ କୋଣ 20 ଡିଗ୍ରୀ ହୁଏ, ଅନ୍ୟ କୋଣ ନିଶ୍ଚିତ ଭାବରେ 20 ଡିଗ୍ରୀ ସହିତ ଯିଏ ମିଶିଲେ 90 ଡିଗ୍ରୀ ହେବ, ଅନ୍ୟ କୋଣ ପରିମାଣ ସେତିକି ହେବ। ଅର୍ଥାତ୍ ଆମେ ଅନ୍ୟ କୋଣକୁ 90 ଡିଗ୍ରୀରୁ ବିୟୋଗ କରିବା, ଅର୍ଥାତ୍ 90 ଡିଗ୍ରୀ ବିୟୋଗ 20 ସମାନ 70 ଡିଗ୍ରୀ ହେବ। ଠିକ୍ ସେହିପରି ଆଉ ଗୋଟିଏ କୋଣ ଯଦି 30 ଡିଗ୍ରୀ ହୋଇଥାଏ, ତାର ଅନୁପୂରକ କୋଣ 30 ସଙ୍ଗେ କିଏ ମିଶିଲେ 90 ହେବ ନା 30 ସଙ୍ଗେ 60 ମିଶିଲେ 90 ହେବ, ଅର୍ଥାତ୍ 30 ଡିଗ୍ରୀର ଅନୁପୂରକ କୋଣ 60 ଡିଗ୍ରୀ ହେବ। ଠିକ୍ ସେହିଭଳି 63 ଡିଗ୍ରୀର ଅନୁପୂରକ କୋଣ କିଏ ହେବ? 63 ଡିଗ୍ରୀ ସହିତ ଆମେ ଯଦି 27 ଡିଗ୍ରୀକୁ ମିଶାଣ କରିବା, ମିଶାଣ କଲେ 90 ଡିଗ୍ରୀ ହେବ। ଅତଏବ 63 ଡିଗ୍ରୀର ଅନୁପୂରକ କୋଣ 27 ଡିଗ୍ରୀ ହେବ। ଏହି ପରିପ୍ରେକ୍ଷୀରେ ଆମେ ଦେଖିବା, ଆମେ ଅନୁପୂରକ କୋଣ ନିର୍ଣ୍ଣୟ କରିବା ପାଇଁ ଗୋଟିଏ ସୂତ୍ର ଆମେ ପାଇପାରିବା, ଯାହା ଯଦି ଗୋଟିଏ କୋଣର ପରିମାଣ ଏକ୍ସ ଡିଗ୍ରୀ ହୁଏ, ତାର ଅନ୍ୟ କୋଣ ପରିମାଣ କେତେ ଡିଗ୍ରୀ ହେବ ନା 90 ଡିଗ୍ରୀ ବିଯୋଗ ଏକ୍ସ ଡିଗ୍ରୀ ସମାନ ଯାହା ହେବ ତାହା ହିଁ ହେବ ଅନୁପୂରକ କୋଣର ପରିମାଣ। ଠିକ୍ ଅଛି ପିଲାମାନେ, ଆଜି ଏହି ପ୍ରକାର ବିଭିନ୍ନ କୋଣର ମାପକୁ ନେଇ ଆମେ ଅନୁପୂରକ କୋଣର ସଂଜ୍ଞାକୁ ଜାଣିଲା। ଗୋଟିଏ କୋଣ ଥିଲେ ତାର ଅନୁପୂରକ କୋଣକୁ ମଧ୍ୟ ଆମେ ଜାଣିପାରିଲା। ଦ୍ୱିତୀୟତଃ, ଏଠି ଆମେ ଏକ୍ସ ଡିଗ୍ରୀ ମାପ ନେଇ ତାକୁ ଆମେ 90 ଡିଗ୍ରୀରୁ ଯଦି ମାଇନସ୍ କରିବା, ସେଠି ଆମେ ସେଇ କୋଣର ଅନୁପୂରକ କୋଣକୁ ନିର୍ଣ୍ଣୟ କରିପାରିବା, ଯାହା ତୁମ ଉଦାହରଣରେ ମଧ୍ୟ ମୁଁ ଦେଇଦେଇଛି। ପିଲାମାନେ, ଏବେ ଦେଖିବା ଆମେ ପରିପୂରକ କୋଣ କାହାକୁ କହିବା। ପରିପୂରକ କୋଣ ଆମେ କାହାକୁ କହିବା? ଯେତେବେଳେ ଦୁଇଟି କୋଣର ପରିମାଣ ମିଶି 180 ଡିଗ୍ରୀ ହେବ, ସେହି ସମୟରେ ଆମେ ଗୋଟିକୁ ଅନ୍ୟଟିର ପରିପୂରକ କୋଣ କହିବା। ଉଦାହରଣ ସ୍ୱରୂପ ଗୋଟିଏ କୋଣର ପରିମାଣ ଯଦି 25 ଡିଗ୍ରୀ ହୋଇଥାଏ, ତେବେ ତାର ପରିପୂରକ କୋଣ କେତେ ଡିଗ୍ରୀ ହେବ ନା ଆମେ 180 ଡିଗ୍ରୀରୁ 25 ଡିଗ୍ରୀକୁ ବିୟୋଗ କରିବା। 180 ଡିଗ୍ରୀ ବିଯୋଗ 25 ଡିଗ୍ରୀ ସମାନ ଯାହା ହେବ ତାହା ହିଁ ହେବ 25 ଡିଗ୍ରୀର ପରିପୂରକ କୋଣ। ଠିକ୍ ସେହିଭଳି ଗୋଟିଏ କୋଣର ପରିମାଣ ଯଦି 168 ଡିଗ୍ରୀ ହୁଏ, ତାର ପରିପୂରକ କୋଣ କେତେ ଡିଗ୍ରୀ ହେବ କହିଲେ କ'ଣ କହିବ ନା 180 ଡିଗ୍ରୀରୁ ଆମକୁ 168 ଡିଗ୍ରୀକୁ ବିୟୋଗ କରିବାକୁ ପଡ଼ିବ। ଯଥା 180 ଡିଗ୍ରୀ ବିଯୋଗ 168 ଡିଗ୍ରୀ ସମାନ ଯାହା ହେବ ତାହା ହିଁ ହେବ ତାର ପରିପୂରକ କୋଣ। 135 ଡିଗ୍ରୀର ଅନୁପୂରକ କୋଣ କେତେ ଡିଗ୍ରୀ ହେବ ନା 180 ଡିଗ୍ରୀ ବିଯୋଗ 135 ଡିଗ୍ରୀ ସମାନ 45 ଡିଗ୍ରୀ। ଏହିଭଳି ଭାବରେ ଆମେ ବିଭିନ୍ନ କୋଣର ପରିମାଣକୁ ନେଇ ଆମେ ପରିପୂରକ କୋଣ ନିର୍ଣ୍ଣୟ କରିପାରିବା। ତୁମକୁ ଗୋଟେ ତଲେ ସାରଣୀ ଦିଆଯାଇଛି, ପୃଷ୍ଠା ନମ୍ବର 16, ତୁମ ଜ୍ୟାମିତି ବହିରେ ଦେଖିବ। ସାରଣୀ 1.3ରେ ଗୋଟିଏ ସାରଣୀ ଦିଆଯାଇଛି। କୋଣର ପରିମାଣ, ଅନୁପୂରକ କୋଣର ପରିମାଣ ଏବଂ ପରିପୂରକ କୋଣ ପରିମାଣକୁ ତାକୁ ତୁମେ ନିଜେ କରି ବାହାର କରିବ। ବର୍ତ୍ତମାନ ଦେଖିବା ଆମେ ସନ୍ନିହିତ କୋଣ କାହାକୁ କହିବା। ସନ୍ନିହିତ କୋଣ ଏଠି ଦେଖ, ତିନି ପ୍ରକାର ଚିତ୍ର ଅଙ୍କନ କରାଯାଇଛି। ଏହି ଚିତ୍ରରେ ତୁମେ ଦେଖୁଛ ପ୍ରତ୍ୟେକ ଚିତ୍ରର ନାମକରଣ କରାଯାଇଛି ABCD, ABCD ଏବଂ ABCD। ଏବଂ ସେ ଚିତ୍ରରେ ଆମେ ଦୁଇଟି କୋଣ ପାଉଛୁ। ଏହି ଦୁଇ କୋଣ ମଧ୍ୟରେ କ'ଣ ସମ୍ପର୍କ ଅଛି ନା ଏଇ ଦୁଇଟି କୋଣ ତିନୋଟି ରଶ୍ମିକୁ ନେଇ ସୃଷ୍ଟି ହୋଇଛି। ସେଇ ତିନୋଟି ରଶ୍ମି ମଧ୍ୟରୁ AB ରଶ୍ମି ଏବଂ BC ରଶ୍ମିକୁ ବହିସ୍ଥ ବାହୁ କୁହାଯାଏ ବା ବହିସ୍ଥ ରଶ୍ମି କୁହାଯାଏ। ବି ବିନ୍ଦୁକୁ ସାଧାରଣ ଶୀର୍ଷବିନ୍ଦୁ କୁହାଯାଏ ଏବଂ BD ବାହୁକୁ ବା BD ରଶ୍ମିକୁ ଆମେ ସାଧାରଣ ବାହୁ ବୋଲି କହିଥାଉ। ତେବେ ଦୁଇଟି କୋଣ ସୃଷ୍ଟି ହେଉଥିବା ଏହିପରି ଚିତ୍ରକୁ ଆମେ ସନ୍ନିହିତ କୋଣ ବୋଲି କହିଥାଉ। ସନ୍ନିହିତ କୋଣର ନିର୍ଦ୍ଦିଷ୍ଟ ସଂଜ୍ଞା ରହିବ, ଯେପରିକି ତାର ନିଶ୍ଚିତ ଭାବରେ ଗୋଟିଏ ସାଧାରଣ ଶୀର୍ଷବିନ୍ଦୁ ରହିବ, ଗୋଟିଏ ସାଧାରଣ ବାହୁ ରହିବ ଏବଂ ତାର ଅନ୍ତର୍ଦଶଦ୍ୱୟ ଅଣଛେଦୀ ହେବେ ଏବଂ ସେଠି ଦୁଇଟି କୋଣ ଉତ୍ପନ୍ନ ହେଉଥିବେ। ତେବେ ଏହି ପରିପ୍ରେକ୍ଷୀରେ ଆମେ ଯେତେବେଳେ ଦୁଇଟି ସନ୍ନିହିତ କୋଣର ପରିମାଣ ବାହାର କରିବା, ତା ସମଷ୍ଟି 180 ଡିଗ୍ରୀ ହେଲେ ତାକୁ ଆମେ ସନ୍ନିହିତ ପରିପୂରକ କୋଣ ବୋଲି କହିପାରିବା। ବର୍ତ୍ତମାନ ଦେଖିବା ପ୍ରତିପୂରକ କୋଣ। ପ୍ରତିପୂରକ କୋଣ କାହାକୁ କହିବା? ଦେଖ, ଏଠି ଗୋଟେ ଚିତ୍ର ଦିଆଯାଇଛି। AB ସରଳରେଖା ଏବଂ CD ସରଳରେଖା ଓ ବିନ୍ଦୁରେ ଛେଦ କରୁଛନ୍ତି ଏବଂ ଉଭୟଙ୍କ ଛେଦ ହେବା ଦ୍ୱାରା ଏଠି ଚାରୋଟି କୋଣ ଉତ୍ପନ୍ନ ହେଉଛି। ଚାରୋଟି କୋଣ AOC, COB, BOD ଏବଂ DOA କୋଣ। ଏବଂ ଏଠାରେ ଆମେ COA କୋଣର ବିପରୀତ କୋଣକୁ ଆମେ ପ୍ରତିପୂରକ କୋଣ କହିବା, ଯାହାକି ହେଉଛି BOD କୋଣ। ଠିକ୍ ସେହିପରି AODର ବିପରୀତ କୋଣ କହିବା COB କୋଣ, ତାହା ମଧ୍ୟ ଏହାର ପ୍ରତିପୂରକ କୋଣ ଅଟେ। ଅର୍ଥାତ୍ ଗୋଟିଏ କୋଣର ସମ୍ମୁଖୀନ କୋଣ ବା ବିପରୀତ କୋଣକୁ ଆମେ ପ୍ରତିପୂରକ କୋଣ ବୋଲି କହିଥାଉ। ଏବଂ ଏହି ଚାରୋଟି କୋଣର ପରିମାଣ ଆମେ ଯଦି ପଟରେ ନାପିବା, ତାହା 360 ଡିଗ୍ରୀ ହିଁ ହେବ। ତେବେ ଏହି ପରିପ୍ରେକ୍ଷୀରେ ଆମକୁ ଗୋଟିଏ ସାରଣୀ ଦିଆଯାଇଛି। ତ ଦେଖ ସମସ୍ତେ, ତୁମ ଜ୍ୟାମିତି ବହିର ପୃଷ୍ଠା ନମ୍ବର 17ରେ ଥିବା ସାରଣୀ 1.4କୁ ଦେଖିବ। ସେଠି ଗୋଟିଏ ସାରଣୀ କଟାଯାଇଛି, ଚିତ୍ର ନମ୍ବର ଦିଆଯାଇଛି। ଚିତ୍ର ନମ୍ବରକୁ ଦେଖି ଆମେ ତଲେ ଗୋଟିଏ ସାରଣୀ ନେଇପାରିବା। ତ ସେ ସାରଣୀ ଦେଖିବ, ମେଜର ଆଙ୍ଗଲ AOC କୋଣ, ମେଜର ଆଙ୍ଗଲ।